ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି 26 ତାରିଖ, ଯେଉଁଟାକି ଆଜି ବାବୁର ଆଉ ଗୋଟେ ଭେରାଇଟି ଖାଇବା ତିଆରି ହେବ, ଯେଉଁଟାକି କହୁଛନ୍ତି ଆମର ମଖନା ଆଉ କାଜୁ ମିକ୍ସ ଛତୁଆ ଟାଇପ୍ର ସେଇଟା, ବଟ୍ ଛତୁଆ ନୁହଁ, ମଖନାରେ କାଜୁ ଆଉ ପିସ୍ତା ବାଦାମ ଟିକେ ପଡ଼ିବ, ମିକ୍ସିଂ ହେବ। ସେଇଟା ବାବୁକୁ ଖାଇବାକୁ ଦିଆହେବ। ଯେହେତୁ ତାକୁ ଏବେ 7 ମନ୍ଥ କମ୍ପ୍ଲିଟ୍ ହେଇକି 8 ମନ୍ଥ ଚାଲିଲା, ତ ତା ପାଇଁ ଏଇଟା ସ୍ପେଶାଲ ତିଆରି ହେବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କରାହେଉଛି। ଆଜି ଆମେ ବନେଇବା ମଖାନା ଆଉ କାଜୁ ପିସ୍ତା ବାଦାମର ଗୋଟେ ମିକ୍ସ, ଯୋଉଟାକି ବାବୁ ପାଇଁ ହେଲ୍ଦି, ପ୍ରୋଟିନ୍ ଏଥିରେ ଟିକେ ଅଧିକ ରହେ ଆଉ ତାକୁ ଖାଇବା ପାଇଁ ବି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସିଜର। ଏଇଟା ହେଲା ମଖାନା, ଏଇଟା କାଜୁ ଆଉ ପିସ୍ତା ବାଦାମ। ଫାଷ୍ଟ ଏଇଟାକୁ ଭାଜିବା, ତାପରେ ୟାକୁ ଅଲଗା ଅଲଗା କରି ଭାଜିବା, ତାପରେ ତାକୁ ମିକ୍ସରେ ଗ୍ରାଇଣ୍ଡିଙ୍ଗ କରିବା। Let's. ଏବେ ବ୍ରାଉନ୍ ବ୍ରାଉନ୍ ହେଇଗଲା, ତ ଏବେ ତାକୁ ବାହାର କରିଦେବା। ପୁରା ବଢ଼ିଆ ସେ ସିଝିଗଲା। ତ ବର୍ତ୍ତମାନ ପିସ୍ତା ବାଦାମ 8ରୁ 10ଟା ପକେଇବା, ତାକୁ ଟିକେ ଭାଜିଦେବା। ଏବେ ଆମେ କାଜୁକୁ ଭାଜିଦେବା। କାଜୁ ଏମିତି ଟିକେ ଟିକେ ବ୍ରାଉନ୍, ଆଉ ଟିକେ ବ୍ରାଉନ୍ ହେଇଗଲା ପରେ ତାକୁ ବାହାର କରିଦେବା। ତାପରେ ଅଲଗା କାମ ଅଛି, ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବା। ମଖାନାକୁ ଜାଣିବା କେମିତି, ଭାଜି ସାରିଲା ପରେ ତାକୁ ଏଇଠି ଟିକେ ଧରୁ ଧରୁ ସେ ପୁରା ଗୁଣ୍ଡ ହେଇଯିବ, ଜାଣିବେ ପୁରା ଭଲସେ ଭଜା ହେଇଛି। ତ ବର୍ତ୍ତମାନ ଇଏ ରେଡ଼ି ଗ୍ରାଇଣ୍ଡିଙ୍ଗ ପାଇଁ। ଆଉ ଏପଟେ କାଜୁ ଆଉ ଆମର ପିସ୍ତା ବାଦାମ ରେଡ଼ି। ତ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ତମେ ଠିକ ସେ ପକେଇ ପାରୁନ ବୋଧେ।
ରେଡ଼ି। ଦେଖ, ମଖାନା ଗୁଣ୍ଡ ହେଇକି ପୁରା ମୁଢ଼ି ଗୁଣ୍ଡ ଭଳିଆ ହେଇଯାଇଛି। ତ ଆଉ ଯେତିକି ଅଛି ସେତିକି ଦେଇଦେବା। କାଜୁ ଆଉ ପିସ୍ତା ବାଦାମ ପକେଇବା, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ୱାଓ, ପୁରା ପେଶି ହେଇଯାଇଛି, ବଢ଼ିଆ ଦେଖାଯିବ। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ତାହେଲେ ଏଇ କଣ୍ଟେନରରେ ବାବୁର ଏଇତିକ ମଖାନା ଯେଉଁ ପାଉଡ଼ର ତିକ ରଖା ହେଇଯିବ। ଆଉ ତାର ଟିକେ ପାର୍ଟ ବାହାର କରାଯାଇଛି, ଯେଉଁଟାକି ଏବେ ଦିଆହବ। ଗରମ ପାଣି କରିକି ସେଇଥିରେ ଦିଆହବ। ଆଉ ଏଇଟା ସମସ୍ତେ ଛୋଟ ଛୁଆଙ୍କୁ ଖୁଆନ୍ତୁ,